देख देख, ଭଲ କି देख, कौन କହୁଛୁ इंग्लिश रे?
ତାଙ୍କୁ ଇଂଲିଶରେ।
हाँ, तो फुचुआ फुचुआ।
ନାଇଁ, ମୋଟେ ନୁହଁ, ମୋଟେ ନୁହଁ। ତମେ କେବେ ବି ମୋ ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ଜ୍ୟୋତି ଏ କଣ କରୁଛି?
ମୁଁ ଶୁଣିଛି ଭାଗ୍ୟରେ ଯାହାକୁ ପାଇବାର ନଥାଏ ତା ସହିତ ପ୍ରେମ ଜବରଦସ୍ତ ହୁଏ। କେଦାର ଗୌରୀ, ହୀର ରାଞ୍ଝା, ଲୈଲା ମଜନୁ, ଆଉ ଏବେ ରୁଦ୍ର ଜ୍ୟୋତି।
ରୁଦ୍ର, ଛାଡ଼ ମତେ। ତମେ ପାଗଳ ହେଇଯାଇଛ। କଣ କରୁଛ ନିଜେ ବି ଜାଣିପାରୁନ। ଆରେ କେତେ ଦିନ ପର୍ଯ୍ୟନ୍ତ ଏମିତି ତମର ଏକତରଫା ଭଲ ପାଇବାରେ ଅନ୍ଧ ହେଇ ରହିଥିବ? ଆଖିରୁ ସେ ଅନ୍ଧ ପୁଟୁଳି ଖୋଲ ଆଉ ବାହାରକୁ ବାହାର ଏସବୁରୁ।
ତୁ ଯେତେ କହିଲେ ବି ମୁଁ ତୋ ପିଛା ଛାଡ଼ିବିନି ପ୍ରିୟତମା। हम तुम्हारे पीछा नहीं छोड़ेंगे ପ୍ରିୟତମା। ଆଜିକାଲିକା ପ୍ରେମିକମାନେ ଟାଇମ ପାସ୍ ପାଇଁ ଯେମିତି ପ୍ରେମ କରନ୍ତି, ମୋ ପ୍ରେମ ସେମିତିକା ନୁହେଁ। ହଁ, ମୁଁ ତତେ ପାଗଳ ପରିକା ଚାହେଁ ଆଉ ଚାହୁଁଥିବି ମରିବା ପର୍ଯ୍ୟନ୍ତ ତତେ ଏମିତି ପାଗଳଙ୍କ ପରିକା ଚାହୁଁଥିବି। ତୋ ପାଖରେ କେବଳ ଦିଟା ରାସ୍ତା ଅଛି ପ୍ରିୟତମା। ଏଇ ସାଙ୍ଗେ ସାଙ୍ଗେ ବେଦୀ ଚାରିପଟେ ବୁଲ ଆଉ ମତେ ବାହା ହେଇଯା, ନହେଲେ ଏଇ ନିଆଁରେ ମୋ ସାଙ୍ଗରେ ସ୍ୱାହା ହେଇଯା।
କରିବୁ ସେଟା କେବଳ ତୋ ଉପରେ ଛାଡ଼ିଲି। ହଳଦୀ ଆଉ ମେହେନ୍ଦି ତ ଆମର ହେଇସାରିଛି, ବାସ୍ ଖାଲି ଏଇ ବାହାଘର ବାକି ଅଛି।
ତାହେଲେ ଠିକ ଅଛି, ମୁଁ ମରିବା ପାଇଁ ରାଜି ଅଛି।
ଆରେ ମୋ ପ୍ରେମ ଯଦି ଏତେ ମଜାଦାର, ତାହେଲେ ଭାବ ଆମ ମରଣଟା କେତେ ମଜାଦାର ନ ହବ। ଆଗ ମୁଁ ତତେ ଶେଷ କରିବି, ତାପରେ ମୁଁ ନିଜେ ନିଜକୁ ଶେଷ କରିଦେବି।
Rudra, Rudra ରହିଯା please. Rudra, stop it. Rudra.
Rudra, ଏ ବହୁତ ବଡ଼ ଭୁଲ କରୁଛୁ।
ମୋ ଝିଅର କାଲି ବାହାଘର, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ନା। କୁହନ୍ତୁ, ଚୁପ୍ କାହିଁକି ରହିଲେ? କାଲି ରାତିରେ ରୁଦ୍ରଙ୍କ ରୁମରେ କିଏ ଥିଲା? କାହିଁକି ନା ମୁଁ ଜାଣି ସାରିଛି ସିଏ କେବେ ବି ରୁଦ୍ର ନଥିଲେ। କୁହନ୍ତୁ ମତେ, କାଲି ରାତିରେ ସେ ରୁମରେ କିଏ ଥିଲା?
ଏ ଚୁପ୍, ଏକଦମ ଚୁପ୍, ଚିଲେଇବା ବନ୍ଦ କର। ଶୁଣିପାରୁଛି ମୁଁ ଥକି ଗଲିଣି ଏସବୁ ନାଟକ କରି କରି, ଆଉ ତୋର ଏ ନାଟକ ଦେଖି ଦେଖି। ସେ ରୁମରେ ରୁଦ୍ର ନଥିଲା। ରୁଦ୍ର ତତେ କ୍ଷମା ମାଗିନି, ହେଲା? ଶୁଣିପାରିଲୁ ତୁ? ତୁ କ'ଣ ରୁଦ୍ରକୁ ଚିହ୍ନିନୁ? କେମିତି ଭାବିଲୁ ସେ ତତେ କ୍ଷମା ମାଗିବ?
ଏତେ ବଡ଼ ଚାଲ!
ହଁ, ମୁଁ ଚାଲ ଚଲେଇଛି, ଖାଲି ମୋ ପ୍ରତିଷ୍ଠା ବଞ୍ଚେଇବାକୁ ନୁହେଁ, ତମ ଝିଅର ଇଜ୍ଜତ ବି ବଞ୍ଚେଇବାକୁ। ସେ କ'ଣ ଜାଣିନି ଯେ ସେ ଗୋଟେ ଝିଅ? ସେ କ'ଣ ଜାଣିନି କାହିଁକି ରୁଦ୍ର ଭିତରେ ଥିବା ପଶୁକୁ ସେ ଜାଗ୍ରତ କରୁଛି? ଦେଖିଲ ତ କ'ଣ ହେଲା ତମ ଝିଅର ଅବସ୍ଥା? ତମ ଝିଅ ସାଙ୍ଗରେ ସେ ଯଦି କିଛି ଉଚ୍ଚ ନୀଚ କରେଇ ଦେଇଥାନ୍ତା, ତାହେଲେ କିଏ ଦାୟୀ ହେଇଥାନ୍ତା କୁହ ମତେ? ଭୁଲ ତମର ପୁରୋହିତେ, ତମେ ତମ ଝିଅର ମୁହଁରେ ତାଲା ପକେଇବା ଶିଖେଇନ। ତମେ ବାପା ମା ଦି ଜଣ।
ଏବେ ଆପଣଙ୍କ ସାଙ୍ଗରେ ପୋଲିସ ଷ୍ଟେସନରେ କଥାବାର୍ତ୍ତା ହବ। ମୁଁ ଆପଣଙ୍କୁ ଜଣେଇଦେବି ଝିଅମାନଙ୍କୁ କେମିତି ରହିବା ଉଚିତ।
ବାବା, ମା, ଚାଲ ଏଠୁ।
ଶିବାନୀ, ତମେ ଇଏ କ'ଣ କଲ? ଆରେ କ'ଣ ଦରକାର ଥିଲା ତାକୁ ସବୁ କଥା କହିବା? ତମେ ତ ତାକୁ ଆହୁରି ରଗେଇ ଦେଲ। ସେ ଯଦି ଏବେ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ କରିଦେଲା ତାହେଲେ।
କିଛି ହବନି ଓମ୍। ସିକ୍ୟୁରିଟି, ସିକ୍ୟୁରିଟି, ସେ ପୁରୋହିତ ଆଉ ତାର ଘର ଲୋକମାନେ କେହି ଯେମିତି ଏ ବାଉଣ୍ଡ୍ରି ବାହାରକୁ ନ ଯାଇପାରନ୍ତି।
ଓ ଆପଣମାନେ ତାହେଲେ ଜୋର ଜବରଦସ୍ତି ଆମକୁ ଏ ଘରେ ବନ୍ଦ କରି ରଖିବେ।
ଦେଖ ଜ୍ୟୋତି, ଶିବାନୀ ଯାହା କିଛି ବି କରୁଛନ୍ତି ତ ଭଲ ପାଇଁ ହିଁ କରୁଛନ୍ତି।
କ୍ଷମା କରିବେ ସାର୍, ଆପଣଙ୍କ ପାଖରୁ ତ ମୁଁ କିଛି ବି ଆଶା କରେନି। କୁହନ୍ତି ନା, ସବୁ ନେତାମାନଙ୍କ କଥା ପାଣିର ଗାର ପରି।
Hey you!
Shivani, ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଖାଲି ଗୋଟିଏ କଥା, ଆଉ ଗୋଟେ ଦିନ ତତେ ଏଇଠି ରହିବାକୁ ପଡ଼ିବ। ତୋର ଆଉ ଆଶୁତୋଷର ବାହାଘର ଯେ ପର୍ଯ୍ୟନ୍ତ ନ ସରିଛି ତୁ ଏଇ ଘରେ ରହିବୁ। ବାସ୍, ପ୍ଲିଜ।
ଜେଜେମା, ତମେ ଚାଲିଗଲ, କୁଆଡ଼େ ଚାଲିଗଲ ଜେଜେମା, କୁଆଡ଼େ ଚାଲିଗଲ? କଣ ପାଇଁ ଗଲ ଜେଜେମା? ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ ଜେଜେମା। କୁଆଡ଼େ ଚାଲିଗଲ ଜେଜେମା, କୁଆଡ଼େ ଚାଲିଗଲ?
ଜେଜେମା, ଜେଜେମା, ତମେ ମତେ କୁଆଡ଼େ ଛାଡ଼ିକି ଚାଲିଗଲ, କୁଆଡ଼େ ଚାଲିଗଲ? ମୁଁ ତମକୁ ଛାଡ଼ି ରହିପାରିବିନି ଜେଜେମା। ଜେଜେମା ମତେ ଛାଡ଼ିକି ଚାଲିଗଲେ,
ହେଲେ ତୁ
ମତେ କୁଆଡେ ଛାଡ଼ିକି ଯାଇନୁ,
ସବୁବେଳେ ସବୁବେଳେ ମୋ ପାଖରେ ଅଛୁ।
ବାକି ସମସ୍ତେ
ମତେ ଛାଡ଼ିକି ଚାଲି ଯାଇଛନ୍ତି। ସମସ୍ତେ
ମତେ ଛାଡ଼ିକି ଚାଲି।
ଆରେ କଣ ହେଲା ସୁପର ହିରୋ, ପଡ଼ିଗଲୁ? ଆରେ କିଛି ହେଇନି ମ, ଉଠ ଉଠ ଉଠ। Very good. କଣ ହେଇଛି, ପଡ଼ିଗଲୁ? ତୋ ଡାଡ ତୋ ସାଙ୍ଗରେ ଅଛି ନା, ତୋର କିଛି ବି ହବନି। ତୋ ଡାଡ ତୋ ହାତ ଧରି ସବୁବେଳ ପାଇଁ ତୋ ସାଙ୍ଗରେ ଥିବ, ହେଲା? ଆରେ କିଛି ହେଇନି, ତୁ ପୁରା ହିରୋଟା। କାନ୍ଦୁଛୁ କଣ? କିଛି ହେଇନି। ତୁ ପଡ଼ିଲେ ତୋ ଡାଡ ତୋତେ କେବେ ପଡ଼ିବାକୁ ଦବନି, ସବୁବେଳେ ତୋ ହାତ ଧରିକି ଚାଲିଥିବ, ବୁଝିଗଲା? ତୁ ଷ୍ଟ୍ରଙ୍ଗ ପିଲାଟା ପରା, କାନ୍ଦିବୁନୁ। ଚଲ, ଗୁଡ ବୟ, ଚଲ, କିଛି ହେଇନି।
ସତରେ ଡାଡ, ତମେ ସବୁବେଳେ ମୋ ସାଙ୍ଗରେ ଅଛ,
ମତେ କେବେ ବି ପଡ଼ିବାକୁ ଦବନି, ସବୁବେଳେ ମୋ ହାତ ଧରି ବାଟ ଚାଲୁଥିବ। ସତରେ ଡାଡ।
ଓ ବାବୁ, ଘରେ ଆହୁରି ବହୁତ କାମ ବାକି ପଡିଛି, ଖାଲି ତମ କାମ କରୁଥିବେ ନା କଣ?
ବାବା, ଏମିତି ଚାହିଁଛ କଣ? ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ ନା କଣ? ଆଗରୁ କେବେ ଦେଖିନ? ନିଅ, ୟାକୁ ଧର। ଆରେ ଆରେ, ଏ କଣ କରୁଛ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଛାଡ଼ ମତେ, ଓହ୍ଲାଅ ତଳକୁ।
ତମକୁ ଦେଖିଲେ ତ କାହାର ବି ମୁଣ୍ଡ ଖରାପ ହେଇଯିବ। ଫାର୍ଷ୍ଟ ଟାଇମ୍ ନ ଦେଖିଲେ ବି ଲାଗୁଛି ଯେମିତି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୁଁ ଚାହୁଁଛି ତମକୁ ଏମିତି ସାରା ଜୀବନ ଦେଖୁଥାଏ। ବାହାଘର ପରେ ତମେ ଏମିତି ଦେଖାଯିବ। I mean, ତମ ମଥାରେ ମୋ ନାଁର ସିନ୍ଦୁର, ଏ ମଙ୍ଗଳସୂତ୍ର,
ଆରେ ଆରେ, କଣ କରୁଛ?
ପାଦରେ ଏ ପାଉଁଜି।
ବାହାଘର ପରେ ତ ସବୁ ଝିଅ ଏମିତି ଦେଖାଯାଆନ୍ତି।
ହଁ, ସମସ୍ତେ ଏମିତି ଦେଖାଯାଆନ୍ତି। ମୁଁ ଜାଣିଛି ତମେ ଏବେ ଏଠି ନାହଁ, ଆଉ ରହିବ ବା କେମିତି? ଏବେ ତ ଆମ ବାହାଘରକୁ ଆହୁରି ଗୋଟେ ଦିନ ବାକି ଅଛି। ହେଲେ ଜ୍ୟୋତି, ଟିକେ ଭାବ, ଯଦି ମୋ ଭାବନାରେ ମିସେସ୍ ଆଶୁତୋଷ ଦାସ ଏତେ ସୁନ୍ଦର ଦେଖାଯାଉଛନ୍ତି।
ରୁଦ୍ର କୁଆଡ଼େ ଚାଲିଗଲା କେଜାଣି? ଚାରିଆଡ଼େ ଖୋଜି ସାରିଲୁଣୁ, କୋଉଠି ତାର ପତ୍ତା ଅତା ନାହିଁ।
ଭାଇ ଯୋଉ ଅବସ୍ଥାରେ ଥିଲା, ମତେ ଡର ଲାଗୁଛି ରାଟ, ଯଦି ସେ କିଛି କରିଦିଏ।
ଆରେ, don't think negative. Rudra ଏତେ ୱିକ୍ ପିଲା ନୁହେଁ, ସିଏ ବହୁତ ଷ୍ଟ୍ରଙ୍ଗ ପିଲା, ସିଏ ସେମିତି କିଛି କରିବନି।
ସରି ଡାଡ୍, ବଟ୍ ଏମିତି ଟାଇମ୍ରେ ତ ଏମିତି ନେଗେଟିଭ୍ କଥା ମାଇଣ୍ଡ ଚାଲି ଆସେ ନା। ଏନିୱେ, I think ସେ ତା ସାଙ୍ଗମାନଙ୍କ ପାଖକୁ ଯାଇଥାଇପାରେ।
କ'ଣ କହିଲୁ? ସାଙ୍ଗ? ୟେସ୍, ରାଇଟ୍। ତା ସାଙ୍ଗ କ'ଣ ତ ତା ନାଁ?
ରାଜା।
ହଁ, ୟେସ୍, ରାଜା। ତୋ ପାଖେ ତା ନମ୍ବର ଅଛି?
ହଁ।
ଲଗା, ତାକୁ ଫୋନ୍ ଲଗା।
ଶିଟ୍, ଓମଙ୍କ ଫୋନ୍ ବି ଏଇ ସମୟରେ ଲାଗୁନି।